ନିଶ୍ଚିତ ରୂପେ ଛାତ୍ର ଜୀବନରୁ ସେ ଏପରି ଭାବରେ କଟକର ପାଣିପାଗ ସହିତ ଜଡ଼ିତ ଥିଲେ। ସବୁ କାର୍ଯ୍ୟକ୍ରମରେ କଟକିଆ ହିସାବରେ ଥାଆନ୍ତି ଏବଂ ସ୍ୱାସ୍ଥ୍ୟ ଖରାପ ହେଲା ପରେ ମଧ୍ୟ ତାଙ୍କର ସବୁ କାର୍ଯ୍ୟକ୍ରମରେ ସେ ଥିଲେ। ମୁସ୍ତାଫିଜ 80 ଦଶକ ପରେ କଟକ ମୁସ୍ତାଫିଜ ଅହମ୍ମଦକୁ ହରାଇଲା ପରେ ସେ ଜାଗାରେ ସମୀର ଦେ ସେ ଶୂନ୍ୟସ୍ଥାନଟା ପୂରଣ କରିବାକୁ ଚେଷ୍ଟା କରିଥିଲେ ଏବଂ ସମସ୍ତଙ୍କ ସହିତ ସେ ଭାଇଚାରାର ଅତୁଟ ରହି କଟକ ସହରର ଯାହା କାର୍ଯ୍ୟକ୍ରମ ତାକୁ ଆଗକୁ ନେବା ପାଇଁ ସଦାବେଳେ ପ୍ରତିଷ୍ଠିତ ଥିଲେ। ଦଳ ମତରୁ ଉର୍ଦ୍ଧ୍ୱରେ ଉଠି ଆମେମାନେ ସମସ୍ତେ ଏକାକାର ହେଇଯାଉ ବିଭିନ୍ନ କାର୍ଯ୍ୟକ୍ରମରେ। ଦଳ ଅଲଗା ହେଇଯାଇପାରେ, କିନ୍ତୁ ମତ ଏକ ଥିଲା, କାର୍ଯ୍ୟକ୍ରମ ଏକ ଥିଲା। ଆଜି ଅସମୟରେ, ସମୟର ପୂର୍ବରୁ ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଏ ନିଶ୍ଚିତ ରୂପେ ଏକ ଅପୂରଣୀୟ କ୍ଷତି କଟକ ସହର ପାଇଁ। ଏ ଭାଇଚାରା ସହରକୁ ସେପରି ବ୍ୟକ୍ତି ଯିବା ନିଶ୍ଚିତ ରୂପେ ବହୁତ ବଡ଼ କ୍ଷତି ଏବଂ ପୁଣି କିଏ ସେ ଶୂନ୍ୟସ୍ଥାନ ପୂରଣ କରିବ ତା ଆଗକୁ ଅପେକ୍ଷା ରହିବ, କିନ୍ତୁ କଟକ ସହରବାସୀ ତାଙ୍କୁ ଝୁରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।